ସଫଳତା ପାଇବାକୁ ହେଲେ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆଉ ସେ ଯେଉଁ ଜ୍ଞାନ ଆହରଣ କରିବାକୁ ହେଲେ ଆଜିକାଲି ପିତାମାତା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଚାହୁଁଛନ୍ତି ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ସେମାନେ ଚାହୁଁଛନ୍ତି ପିଲାକୁ ମାନେ ଆଇଆଇଟିଆନ୍ କରିବା ପାଇଁ, ବହୁତ ମାନେ ଭଲ ଭଲ ଜାଗାରେ ଉଚ୍ଚଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ଯଦି ଆପଣ ସେଇ ଗୁଗୁଲକୁ ଯିବେ, ସେଟା ବି ମୋତେ ଆପଣ ସର୍ଚ୍ଚ କରିକି ପାଇବେ। ସେଥିପାଇଁ ଆପଣଙ୍କର ଦରକାର ନିଷ୍ଠା ଦରକାର, ସେଥିପାଇଁ ଆପଣଙ୍କର ସମୟାନୁବର୍ତ୍ତିତା ରହିବା ଦରକାର। ଏମିତି ଅନେକ କିଛି ପାରାମିଟର ମଧ୍ୟ ଅଛି, କ୍ରାଇଟେରିଆ ଅଛି। କିନ୍ତୁ ସେଇ ସବୁ କ୍ରାଇଟେରିଆକୁ ବାପା ମା ବି ଜାଣୁଛନ୍ତି, ପିଲାମାନେ ମଧ୍ୟ ଜାଣୁଛନ୍ତି। ସେଟାକୁ ସେ କାହିଁକି ଉପଯୋଗ କରିପାରୁନାହାନ୍ତି ଆଉ କାହିଁକି ଉପଯୋଗ ନ କରିବା ଦ୍ୱାରା ସେ କାହିଁକି ସଫଳ ହେଇପାରୁନାହାନ୍ତି, ମୋତେ କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କୁ କହିଲି ମୂଳ ମନ୍ତ୍ର ହେଲା ଜ୍ଞାନ। ଆପଣ ପିଲାମାନଙ୍କୁ ଘୋଷବନ୍ତ କରିପାରନ୍ତି, ପରୀକ୍ଷାରେ ପାସ୍ କରେଇ ଦେଇପାରନ୍ତି, କିନ୍ତୁ ତାହା ଜ୍ଞାନ ଦିଏ ନାହିଁ। ଜ୍ଞାନ ଦିଏ କେଉଁ କଥା ଜ୍ଞାନ ଦିଏ? ସେଇଟା ମୂଳ ମନ୍ତ୍ର ହେଉଛି ଅନୁସନ୍ଧିତ୍ସୁ ମନୋଭାବ। ସବୁ କଥା ଜାଣିବାର ଯାହାର ଚେଷ୍ଟା ଥାଏ, ସିଏ ହିଁ ଜ୍ଞାନ ଆହରଣ କରେ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ନ୍ୟୁଟନ ଆଜି ପୃଥିବୀର ଏକ ସଫଳତମ ବ୍ୟକ୍ତି ହିସାବରେ, ମାଧ୍ୟାକର୍ଷଣ ଶକ୍ତିର ଯିଏ ଆବିଷ୍କାରକ, ସେ ବଗିଚାରେ ବସିଥିଲେ, ତାଙ୍କ ମୁଣ୍ଡ ଉପରେ ଗୋଟେ ଆପଲ୍ ପଡ଼ିଲା। ସାଧାରଣ ଛାତ୍ରଛାତ୍ରୀ ଭାବିବେ ଆପଲ୍ ପଡ଼ିଲା ମାନେ ଆପଲ୍କୁ ତୁରନ୍ତ ଗର୍ଭସ୍ଥ କରିଦେବା, କିନ୍ତୁ ନ୍ୟୁଟନ ସେ କଥା ଭାବିନଥିଲେ। ଇଏ ଆପଲ୍ଟା ମୋ ମୁଣ୍ଡ ଉପରେ କାହିଁକି ପଡ଼ିଲା, କାହିଁକି ଉପରକୁ ଗଲାନି? ଏଇ ହେଉଛି ଜ୍ଞାନ, ଏଇ ହେଉଛି ଅନୁସନ୍ଧିତ୍ସୁ ମନୋଭାବ, ଯାହାଫଳରେ ସେ ମାଧ୍ୟାକର୍ଷଣ ଶକ୍ତି
ଶକ୍ତିର ଉଦ୍ଭାବନ କରିଥିଲେ,
ଉଦ୍ଭାବନ ବା ଆବିଷ୍କାର କରିଥିଲେ। ଆପଣ ଜେମ୍ସ ୱାଟ୍, ଆପଣ ଅନେକ ସମୟରେ ଘରେ ଚା କଫି ତିଆରି କରୁଛନ୍ତି କେଟିଲରେ, କେଟିଲ ଫଡ଼ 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 ହେଉଛି। କେବେ ଆପଣ ଭାବିଛନ୍ତି କାହିଁକି ଫଡ଼ ଫଡ଼ ହେଉଛି? ଜେମ୍ସ ୱାଟ୍ ଭାବିଥିଲେ କାହିଁକି ଫଡ଼ ଫଡ଼ ହେଉଛି। ସେ ଦେଖିଲେ ଷ୍ଟିମ୍ର ପାୱାର ଅଛି। ସେ ଭାବିଲେ ଯଦି ଗୋଟେ ଷ୍ଟିମ୍ ଗୋଟେ କେଟିଲକୁ ଫଡ଼ଫଡ଼ କରିପାରୁଛି, ୟାର କେତେ ଶକ୍ତି ଅଛି, ଯାହାଫଳରେ ଆପଣଙ୍କର ଆବିଷ୍କାର ହେଲା ଷ୍ଟିମ୍ ଇଞ୍ଜିନ୍, ରେଲୱେ ଯାହାକୁ ଆପଣ କହୁଛନ୍ତି। ଆର୍କିମେଡ଼ିସ୍ ଗାଧଉଥିଲେ, ଗାଧୋଇବା ସମୟରେ ନିଜର ଯେତେବେଳେ ଓଜନ ହ୍ରାସ ଅନୁଭବ କଲେ, ସମସ୍ତେ ଅନୁଭବ କରନ୍ତି, ସେତେବେଳେ ସେ ଜାଣିଲେ ଯେ ଜଳ ଯେତେବେଳେ ସେ ସ୍ତର ଯେତିକି କମିଯାଏ, ତାର ଯେଉଁ ଓଜନଠୁ ଯଦି ଅଧିକା ବା କମ୍ କରାଯିବ, ତାହେଲେ ଗୋଟେ ଜାହାଜ ଚଳାଚଳ କରିପାରିବ। ଏବଂ ସେଇଠୁ ଆରମ୍ଭ ହେଲା। ଆଜି ଆପଣ ମନେ ରଖିଛନ୍ତି ନ୍ୟୁଟନକୁ, ଆଜି ଆପଣ ମନେ ରଖିଛନ୍ତି ଜେମ୍ସ ୱାଟ୍କୁ, ଆଜି ଆପଣ ମନେ ରଖିଛନ୍ତି ଆର୍କିମେଡ଼ିସ୍କୁ। ଏମାନଙ୍କର ଆଉ ୟାଙ୍କଠୁ ସଫଳ ବ୍ୟକ୍ତି ଅଧିକା କିଏ ହେଇପାରେ? ଏମାନଙ୍କ ପାଖେ ରାଜ୍ୟ ନଥିଲା, ଏମାନଙ୍କ ପାଖେ ଅର୍ଥ ନଥିଲା, ଏମାନଙ୍କ ପାଖରେ କୌଣସି ଶକ୍ତି ନଥିଲା କି ବାହୁବଳୀ ନଥିଲେ। କିନ୍ତୁ ଆଜି ପୃଥିବୀ ସେମାନଙ୍କୁ ପ୍ରାତଃସ୍ମରଣୀୟ, ତାଙ୍କୁ ସଫଳତାର ମୂର୍ତ୍ତିମନ୍ତ ବୋଲି ଲୋକ କହୁଛନ୍ତି। ତେଣୁ ଆପଣଙ୍କୁ ମୁଁ ଗୋଟେ ଆଧୁନିକ ଉଦାହରଣ ଦେଉଛି, ଷ୍ଟିଭ୍ ଜବ୍ସ। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଆଇଫୋନ୍, ଆପଲ୍, ଆଇପ୍ୟାଡ଼୍, ୟାର ଉଦ୍ଭାବକ କିଏ? Steve Jobs. Steve Jobs କ'ଣ କହିଥିଲେ? ସଦାବେଳେ ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିସ୍। ସଦାବେଳେ ମୂର୍ଖଙ୍କ ଭଳିଆ ରୁହ, ସଦାବେଳେ ଭୋକିଲା ରୁହ।
ମାନେ ସେଇଟା ରହିଲେ, ଭୋକିଲା ଯଦି ରହିବ ଆଉ ଖାଇବା ପାଇଁ
ଆପଣ ଯଦି ଭାବିବେ ମୋ ଭୋଜନ ସମାପ୍ତ ହେଇଯାଇଛି ଏବଂ ମୋର ଜ୍ଞାନ ନା, ମୋର ଜ୍ଞାନ ପ୍ରାପ୍ତି ହେଇଯାଇଛି ଏବଂ ମୁଁ ଭୋଜନ ପେଟ ପୁରା ଭୋଜନ ଖାଇ ଦେଇଛି, ତାହେଲେ ଆପଣ କେବେ ସଫଳ ବ୍ୟକ୍ତି ହେଇପାରିବେ ନାହିଁ।
ଓଭର କନଫିଡେଣ୍ଟ
ସଦାବେଳେ ସଫଳ ହେବାକୁ ହେଲେ ଷ୍ଟେ ହଙ୍ଗ୍ରି। ତା ଅର୍ଥ ଆପଣ ତାକୁ ଯେତେ ଖାଇସାରିଲା ପରେ ମଧ୍ୟ ଆପଣଙ୍କ ପେଟରେ ଯେମିତି ଭୋକ ରହିବା ଆବଶ୍ୟକ, ଆଉ ଯେତେ ଜ୍ଞାନ ଆହରଣ କଲା ପରେ ମଧ୍ୟ ଆପଣଙ୍କ ପାଖରେ ଆହୁରି ଜ୍ଞାନର ଆହରଣ ଆବଶ୍ୟକ ରହିବ। ଏଇଭଳିଆ ଯଦି ଆପଣଙ୍କ ଆଟିଚ୍ୟୁଡ଼୍ ନେବେ, ଷ୍ଟିଭ୍ ଜବ୍ସ ଆପଣ ଜାଣନ୍ତି, ସେ ତାଙ୍କର ପିଲାଦିନ ଅତ୍ୟନ୍ତ ଦୁଃଖମୟ ଥିଲା। ତାଙ୍କର ମା ବାପ ତାଙ୍କୁ ଦାନ କରିଦେଇଥିଲେ। ବିଭିନ୍ନ ଜାଗାରେ ସେ ବୁଲିଥିଲେ, କିନ୍ତୁ ପ୍ରତ୍ୟେକ ଜାଗାରୁ ଇଭିନ୍ ଭାରତବର୍ଷ ଆସିକି ହିମାଳୟରେ ମଧ୍ୟ ସେ ତାଙ୍କର ଜୀବନଯାପନ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରୁ ଜ୍ଞାନ ଆହରଣ କରିଛନ୍ତି, ଯାହା ତାଙ୍କର ଯେଉଁ ବର୍ତ୍ତମାନ ସଫଳତମ ବ୍ୟକ୍ତି ହିସାବରେ ସେ ଆଜି ଆପଣ ସମସ୍ତେ ଜାଣନ୍ତି ଯେ ଆଇଫୋନ୍ ଆଜି ଆପଣଙ୍କ ହାତରେ ଗୋଟେ ଆଇଫୋନ୍ ଅଛି ମାନେ ଆପଣ ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ ସମସ୍ତେ ପରିଚୟ ଦିଅନ୍ତି। ଯିଏ ଆଇଫୋନ୍, ଆଇପ୍ୟାଡ଼୍ ତାର ଯିଏ ଉଦ୍ଭାବକ, ସିଏ ଏଇ କଥା କହିଥିଲେ କନଭୋକେସନ୍ ଆଡ୍ରେସରେ, ସଦାବେଳେ ଆପଣ ଛାତ୍ର ଜାଣିଛନ୍ତି ନାଲି ବତି ଜଳିଲେ ଗାଡ଼ି ରହେ, କିନ୍ତୁ ଛାତ୍ରଙ୍କର ଜାଣିବା ଉଚିତ ନାଲି ବତି କ'ଣ ପାଇଁ, କାହିଁକି ନାଲି ବତି ଦିଆଯାଇଛି, ସବୁଜ ରଙ୍ଗରେ କାହିଁ ଗାଡ଼ି ରହିବନି, ଆକାଶର ରଙ୍ଗ ନୀଳ, କିନ୍ତୁ କେବେ ଛାତ୍ର ପଚାରିଛନ୍ତି ଆକାଶର ରଙ୍ଗ କାହିଁକି ନୀଳ? ଇନ୍ଦ୍ରଧନୁରେ 7ଟି ରଙ୍ଗ, କାହିଁକି ଇନ୍ଦ୍ରଧନୁରେ 7ଟି ରଙ୍ଗ? ଆପଣ ଯେତେବେଳେ କାହିଁକି ପ୍ରଶ୍ନ କରିବେ ସବୁ କଥାରେ, କ'ଣ, କାହିଁକି, କେତେବେଳେ, ଯେତେ ପ୍ରଶ୍ନ ପଚାରିବେ ସବୁ ଉତ୍ତର ଆପଣ ଜାଣିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଯଦି ଖାଲି ଘୋଷିକି ମନେ ରଖିବେ ଆକାଶର ରଙ୍ଗ ନୀଳ, ତାହେଲେ କୌଣସି ଲାଭ ହେବନି।
ଆପଣ ଯୁବକ ସମାଜକୁ କ'ଣ କହିବେ ଯେ ସଫଳତାର ମୂଳ ମନ୍ତ୍ର କ'ଣ? ଆଉ ଯଦି ସଫଳତାର ମୂଳ ମନ୍ତ୍ର ହେଉଛି ଜ୍ଞାନ ଆହରଣ କରିବା, ସେଥିପାଇଁ ସେମାନେ ଆପଣ ସେଇ 3-4ଟା ପଏଣ୍ଟ କୁହନ୍ତୁ ଯେ ସେଇ ଜିନିଷକୁ ସେମାନେ ଫଲୋ କରିବା ଦରକାର, ଯାହାଫଳରେ କି ସେମାନେ ମଧ୍ୟ ଜୀବନରେ ସଫଳ।
ଯୁବ ସମାଜ ବା ଆଜିକାଲି ଛାତ୍ର ସମାଜ, ମୋର କହିବା କଥା, ପରୀକ୍ଷାରେ ଆଉ ଘୋଷିବାର ଆବଶ୍ୟକତା ନାହିଁ। କାରଣ ପରୀକ୍ଷାରେ ଆପଣ ପାସ୍ କରିପାରନ୍ତି, କିନ୍ତୁ ଜୀବନରେ ସଫଳ ନ ହୋଇପାରନ୍ତି। ଅଧିକାଂଶ ମୁଁ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇକି ଲୋକମାନଙ୍କୁ ଦେଖିଛି ଯେଉଁମାନେ ଜୀବନରେ ବିଫଳ ହେଇଛନ୍ତି। ତେଣୁ ଜୀବନରେ ସଫଳ ହେବାକୁ ହେଲେ ଅନୁସନ୍ଧିତ୍ସୁ ମନୋଭାବ ରଖ ଏବଂ କିଛି ଗୋଟେ କରି ଦେଖେଇବାର ମନୋଭାବ ରଖ। ବହୁତ ଜିନିଷ ସଂସାରରେ ଅଭାବ ଅଛି, ବହୁତ ଜିନିଷ। କେବେ କିଏ ଭାବିଥିଲେ ୟୁବେର ଓଲା ଆସିବ ବୋଲିକା? ବହୁତ ଜିନିଷ। କେବେ କିଏ ଭାବିଥିଲେ ଜୋମାଟୋ ଆସିବ ବୋଲିକା? ସଂସାରରେ ବହୁତ ଜିନିଷର ଅଭାବ ଅଛି। ଏବେ ବି ଆପଣ ଯଦି ଅନ୍ୱେଷଣ କରିବେ ଲୋକଙ୍କର ହିତ ପାଇଁ ବହୁତ ଜିନିଷର ଅଭାବ ଅଛି, କିନ୍ତୁ ଆପଣଙ୍କର ସେ କଥା ଜାଣିବାର ଇଚ୍ଛା ଥିବା ଆବଶ୍ୟକ। ଯିଏ ଜାଣିଲା ସିଏ ଜିତିଲା ଏବଂ ସିଏ ସଫଳ ହେଲା।
ତେବେ ସାର୍, ଗୋଟେ କଥା ହେଉଛି, ଆମେ ରତନ ଟାଟାଙ୍କର ଏକ୍ଜାମ୍ପଲ୍ ନେଇପାରିବା, ଆଦାନୀ ଗ୍ରୁପ୍ ବି ଏକ୍ଜାମ୍ପଲ୍ ନେଇପାରିବା, ଯେ ଏମିତି ଜାଗାରେ ଦେଖାଯାଏ ଯେ ଯେଉଁମାନେ ଅତୀତରେ ସଫଳ ଥିଲେ ସେମାନେ ଆଜି ବି ସଫଳ ଅଛନ୍ତି ଏବଂ ଆଗାମୀ ଯୁଗରେ ମଧ୍ୟ ସେମାନେ ସଫଳତାର ମନ୍ତ୍ର ଶିଖିକି ଆଗକୁ ଅଗ୍ରସର ହେଉଛନ୍ତି। ଅତୀତରେ ଯେଉଁମାନେ ସଫଳତା ପାଇଥିଲେ ସେମାନେ ବର୍ତ୍ତମାନ ସଫଳତା ସେ ହାରୁଛନ୍ତି ବା ବିଫଳତା ପାଉଛନ୍ତି, ତାର କାରଣ କ'ଣ?
ତାର କାରଣ ହେଉଛି ଯେଉଁମାନେ ଗୋଟେ ଯୁଗରେ ଥାଇକି ଅନ୍ୟ ଯୁଗରେ ପ୍ରବେଶ କଲା ଭଳି ସେଇ ପୁରାତନ ଯୁଗର ଯେଉଁ ମନ୍ତ୍ର ତାଙ୍କର ବ୍ୟବସାୟରେ ବ୍ୟବହାର କରନ୍ତି, ସେମାନେ ବିଫଳ ହୁଅନ୍ତି। ଆପଣଙ୍କୁ କହିବି, ଆପଣଙ୍କର ପୃଥିବୀର ଶ୍ରେଷ୍ଠ ଧନୀ ତାଲିକା ଗତ 15 ବର୍ଷର ଉଠେଇକି ଦେଖନ୍ତୁ। 15 ବର୍ଷ ତଳେ ଯେଉଁ ଶ୍ରେଷ୍ଠ 10 ଜଣ ଧନୀ ତାଲିକାରେ ଧନୀ ବ୍ୟକ୍ତି ଥିଲେ, ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ନାହିଁ। କାହିଁକି? ଆପଣ ତ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଥିଲେ ଏବଂ ମ୍ୟାଟେରିଆଲିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ସବୁଠୁ ସଫଳ ବ୍ୟକ୍ତି ହେଇଥିଲେ 10 ବର୍ଷ ତଳେ, ଆଜି କାହିଁ ଆପଣ ନାହାନ୍ତି? କାରଣ ଆପଣଙ୍କର ସେଇ ମନୋବୃତ୍ତି, ସେଇ ମନୋଭାବ 10-15 ବର୍ଷ ତଳର ଯାହା ଥିଲା, ବର୍ତ୍ତମାନ ଯଦି ତାହା ରଖିବେ ତାହେଲେ ଆପଣ ସଫଳତାର ସିଡ଼ି ଆଉ ଅଧିକା ଚଢ଼ି ପାରିବେ ନାହିଁ। ଯେତିକି ଚଢ଼ିଗଲେ ଚଢ଼ିଗଲେ। ସେଇ କଥା ମୋର କହିବା କଥା, ଗତକାଲି ସଫଳତାର ଯାହା ମନ୍ତ୍ର ଥିଲା ବର୍ତ୍ତମାନ ବଦଳି ଯାଇଛି। ଗତକାଲି ଆପଣମାନେ ଘୋଷିକି ପାଠ ପଢ଼ିକି ଗୋଟେ ବଡ଼ ଚାକିରି ପାଇକି ଆପଣ ଗୋଟେ ରିଟାୟାର୍ଡ଼ ହେଇକି ଆପଣ ଭାବୁଥିଲେ ମୁଁ ସବୁଠୁ ସଫଳ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ସେମାନେ ସଫଳ ବ୍ୟକ୍ତିରେ ଗଣାଯାଉନାହାନ୍ତି। ତାଠୁ ଅଧିକ ସଫଳ ଆପଣଙ୍କର କୌଣସି ଚାକିରିର ଆବଶ୍ୟକତା ନାହିଁ, କେବଳ ଆପଣଙ୍କର ବୁଦ୍ଧିର ଆବଶ୍ୟକତା ଅଛି। ଯଦି ଆପଣ ବୁଦ୍ଧି ପ୍ରୟୋଗ, ଆପଣଙ୍କର ବୁଦ୍ଧି ସମାପ୍ତ ହୋଇଯାଉଛି ଆଜିକାଲି ପରୀକ୍ଷା ସମାପ୍ତ ହେଲା ପରେ ବା କୌଣସି ଗୋଟେ ଅବସ୍ଥାପିତ ହୋଇସାରିଲା ପରେ ତାଙ୍କ ବୁଦ୍ଧିର ସମାପ୍ତ, ଆଉ ମୋର ବୁଦ୍ଧି କ'ଣ ଦରକାର, ତା ନୁହେଁ। ପ୍ରତ୍ୟେକ ଦିନ ବୁଦ୍ଧିର ଆବଶ୍ୟକତା ଅଛି, ପ୍ରତ୍ୟେକ ଦିନ ଆପଣଙ୍କର ଅଭାବଗ୍ରସ୍ତର ଆବଶ୍ୟକତା ଅଛି। ଯଦି ତା ଭିତରେ ଆପଣ ରହିବେ ତାହେଲେ ନିଶ୍ଚୟ ଆପଣ ସଫଳ ଲାଭ କରିବେ। ଯୁବକ ସମାଜ, ଆଜିର ଯୁବକ ସମାଜ ଗତକାଲିର ଯୁବକ ସମାଜକୁ ଆଉ ଆଦର୍ଶ ବୋଲି ଭାବନ୍ତୁ ନାହିଁ।
ତେବେ ସାର୍, ଆପଣ ତ ଯୁବ ସମାଜ ପାଇଁ ବହୁତ ଭଲ ଭଲ ଟିପ୍ସ ସବୁ ଦେଲେ, ସେମାନେ କେଉଁ କେଉଁ ଦିଗରେ ଗଲେ ସେମାନେ ସଫଳତା ପାଇବେ ଏବଂ ବିଫଳତାକୁ ସେମାନେ ଏଡ଼େଇ ଦେଇପାରିବେ। ଏବଂ ଆଉ ଯେଉଁ ବିଷୟବସ୍ତୁ ଆମେ ଆଜି ରଖିଲେ ଯେ ସଫଳତା ଆଜି ଆଉ କାଲି, ତାଙ୍କର ବହୁତ ସୁନ୍ଦର ଭାବରେ ଆପଣ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।